ବେଳା।
ଦାସ ମାନେ ଭକ୍ତ। ମୁଁ ଯଦି ଖାଉଥାନ୍ତି, ଭକ୍ତମାନେ ପାଇବାକୁ ଖାଇବାକୁ ପାଆନ୍ତେନି। ରସନ୍ତଂ ଦାସ ଜିହ୍ୱାୟାଂ, ଭକ୍ତମାନଙ୍କର ଜିହ୍ୱାକୁ ବା ପେଟକୁ, ପାଟିରେ ସେଇ ଅନ୍ନକୁ ମୁଁ ଦାନ କରେ। ମଶ୍ନାମି କମଳୋ ଭବା, କେବଳ ମୁଁ କମଳ ନୟନରେ ତାଙ୍କୁ ଦେଖୁଛି, ନୈବେଦ୍ୟଟାକୁ ଦେଖୁଛି, ମୁଁ ଖାଏ ନାହିଁ। ତେଣୁ ଏଇ ଯେଉଁ ଜିନିଷ ଆମେ ଦେଖୁଛେ, ଜଗନ୍ନାଥଙ୍କୁ କିଏ କହିବ 60 ପଉଟି ଖାଇଦେଲେ ବୋଲି, ନା, ସେ ଖାଆନ୍ତିନି, କେବଳ ବାସ୍ନାଟାକୁ ସେ ନେଇଯାଆନ୍ତି। ଯେହେତୁ ସେ ବ୍ରହ୍ମ, ସେ ବ୍ରହ୍ମ ହୋଇଥିବାରୁ ବିଭିନ୍ନ ରୂପ ହୋଇପାରିବେ। ବ୍ରହ୍ମ ହୋଇଥିଲେ ସେ ସୂକ୍ଷ୍ମ ହୋଇପାରିବେ, ବ୍ରହ୍ମ ହୋଇଥିଲେ ସେ ବିରାଟ ରୂପ ହୋଇପାରିବେ। ଯିଏ ବ୍ରହ୍ମ ନୁହଁ ସେ ଏତେ କଥା ହେଇପାରିବେ ନାହିଁ। ତେଣୁ ଦେବତାମାନେ କ'ଣ କରିଛନ୍ତି? ପ୍ରଭୁଙ୍କ ପାଖରେ ଶେଷରେ ନିବେଦନ କରୁଛନ୍ତି, ହେ ପ୍ରଭୁ, ତୁମେ ଆଜି ନୃସିଂହ ରୂପ ହେଇଛ, ଏ ନୃସିଂହ ରୂପ ଶାନ୍ତ ହେଇଯାଅ ପ୍ରଭୁ, ଆମକୁ ଭୟ ଲାଗୁଛି ପ୍ରଭୁ। ଏ କାଳିଆ ସାଆନ୍ତେ କ'ଣ କଲେ? ଟିକେ ସେ ଅଧରରେ, ନାଲି ଅଧରରେ ହସି ଦେଇଛନ୍ତି। ସତରେ ନା ମିଛ ଆମେ କ'ଣ କହିବା? ବକ୍ତା କହୁଛନ୍ତି ବୋଲି ସତ ବୋଲି ଭାବିବା କ'ଣ ନା, ତାଙ୍କ ନାଲି ଅଧରଟା ସବୁବେଳେ ହସ ହସ, ତେଣୁ ହସି ଦେଇଛନ୍ତି। ଦେବତାମାନେ କାକୁସ୍ଥ ଭାବରେ ବିନମ୍ର ନିବେଦନ କରୁଛନ୍ତି, ହେ କାଳିଆ ସାଆନ୍ତ, ହେ ନୃସିଂହନାଥ, ହେ ଉଗ୍ର ନୃସିଂହ, ହେ ସହସ୍ର ଶୀର୍ଷ ପୁରୁଷ, ସହସ୍ରାକ୍ଷ ସହସ୍ରପାଦ, ତୁମେ ସେ ସହସ୍ରପାଦକୁ ଲୁଚେଇ ଦିଅ, ସେ ସହସ୍ର ମସ୍ତକୁ ଲୁଚେଇ ଦିଅ, ସେ ବ୍ୟାଘ୍ର ମୁଣ୍ଡକୁ ଲୁଚେଇ ଦିଅ, ଆମକୁ ଶାନ୍ତ ମୂର୍ତ୍ତି ଦେଖାଅ ପ୍ରଭୁ। ସେଠୁ ଭଗବାନ ନୃସିଂହ ଏଠି ରାମ ହେଇଯାଉଛନ୍ତି ଦେଖୁଛନ୍ତି, ଭଗବାନ ନୃସିଂହ ଏଠି କୃଷ୍ଣ ହେଇଯାଉଛନ୍ତି ଦେଖୁଛନ୍ତି, ବାମନ ହେଇଯାଉଛନ୍ତି ଦେଖୁଛନ୍ତି। ତେଣୁ ମଝିରେ ଜଗନ୍ନାଥ ବସିଛନ୍ତି। ତାହେଲେ କେଉଁଟା ଦେଖନ୍ତୁ, ସବୁ ଅବତାର ସେ ଜଗନ୍ନାଥଙ୍କ ଦେହରୁ ଉତ୍ପତ୍ତି ହେଇଛନ୍ତି। ସେ ବ୍ରହ୍ମ, ବ୍ରହ୍ମ ଏସବୁ କର୍ମ କରନ୍ତି କେବଳ ବସିକିରି। ବ୍ରହ୍ମ ଦେହରୁ ଅବତାର ଛାଡ଼ନ୍ତି, ସେ ଅବତାରକୁ ଆଣିକି ବ୍ରହ୍ମ ଦେହରେ ମିଶାଇ ଦିଅନ୍ତି। ତେଣୁ ଜଗନ୍ନାଥ ସର୍ବଶ୍ରେଷ୍ଠ। ଆରେ କଳା ନାଉରେ, ସମସ୍ତେ ହାତ ଯୋଡ଼ି ବିନମ୍ର ଭାବରେ ପ୍ରଭୁଙ୍କ ପାଦ ତଳେ ପଡ଼ି ପ୍ରାର୍ଥନା କଲେ, ହେ ପ୍ରଭୁ, ହେ କୃଷ୍ଣ ଗୋବିନ୍ଦ, ହେ ମାଧବ ମଧୁସୂଦନ, ଆମକୁ ତ୍ରାହି କର, ତ୍ରାହି କର, ରକ୍ଷା କର, ଆମକୁ ଭୟ ଲାଗୁଛି, ସେ ଶାନ୍ତ ମୂର୍ତ୍ତି ହେଇଯାଅ। ଆରେ କଳା ନାଉରେ କରି ଦେ କରି ଦେ ମୋତେ ସଂସାର ପାରି, ଆରେ କଳା ନାଉରେ କରି ଦେ କରି ଦେ ମୋତେ ସଂସାର ପାରି। ଅନ୍ତରେ ଭରି ନିଅ ଭକତି ମୋର ପ୍ରଭୁ, ତୁମକୁ ମନ ଦେଇ ପୂଜିବି। ଅନ୍ତରେ ଭରି ନିଅ ଭକତି ମୋର ପ୍ରଭୁ, ତୁମକୁ ମନ ଦେଇ ପୂଜିବି। ଶରୀରେ ଭରି ନିଅ, ଶରୀରେ ଭରି ନିଅ ଶକତି ମୋର ପ୍ରଭୁ, ତୁମକୁ ମନ ଭରି ଡାକିବି, ତୁମକୁ ମନ ଭରି ଡାକିବି। ଆରେ କଳା ନାଉରେ କରି ଦେ କରି ଦେ ମୋତେ ସଂସାର ପାରି। ଦେବତାମାନେ ସମସ୍ତେ ନତମସ୍ତକରେ ପ୍ରଭୁଙ୍କ ପାଖରେ ଠିଆ ହେଇଛନ୍ତି। ପ୍ରଭୁ ମୁର୍କି ମୁର୍କି ହସିଲେ, କହିଲେ ନାଇଁ ନାଇଁ, ଡର ନାହିଁ, ଭୟ କର ନାହିଁ। ଭକ୍ତର ଭଗବାନ, ଭକ୍ତ କେବେ ଡରେନି ଭଗବାନଙ୍କୁ। ତେଣୁ ଅତି ଆରତରେ ପୁଣି ତଥାପି ଭୟ ଯାଇନି। ଅତି ଆରତ କାହିଁ କଥା ଶୁନାଇ, କରହୁ କୃପା କରି ଓ ସହାୟ, ଆପନ ଭକ୍ତି ଦେହୁ ପ୍ରଭୁ ମୋହେ, ଆନ ଭାନ୍ତି ନାହିଁ ପାବୋ।
କଥା ଶୁଣାଉଛନ୍ତି ଦେବତାମାନେ, ପ୍ରଭୁ ଆପଣ ଭକ୍ତି ଦେହୁ, କେବଳ ଆପଣଙ୍କର ଭକ୍ତି ଟିକେ ଦିଅ, ଆଉ କିଛି ଆମର ଦରକାର ନାହିଁ ପ୍ରଭୁ। ଆପଣ ଏଇ ଯୁଗେ ଯୁଗେ ଏମିତି ଶାନ୍ତ ହେଇକି ବସିଥାନ୍ତୁ, ସବୁ ଦେବତା ଚାଲିଯିବେ, ପୃଥିବୀ ପ୍ରଳୟ ହେଇଯିବ, ଜଗନ୍ନାଥ କୁଆଯିବେନି। ସେଇ ଦାରୁ ବ୍ରହ୍ମ ହେଇକି କ୍ଷୀର ସମୁଦ୍ରରେ, ଶ୍ଵେତ ସାଗର ମଧ୍ୟରେ ଅନନ୍ତ ଶୟନରେ ସେ ସଦାବେଳେ ବିରାଜମାନ କରିଥିବେ, ତାଙ୍କର ବିଲୀନ ନାହିଁ। ଫେରି ଦିଅ ନେତ୍ରେ ମୋର, ମାଖି ଦିଅ ଜ୍ଞାନାଞ୍ଜନ, ଫେରି ଦିଅ ନେତ୍ରେ ମୋର, ମାଖି ଦିଅ ଜ୍ଞାନାଞ୍ଜନ, ତୁମକୁ ନିରେଖି ଥରେ ଚାହିଁବି। ଆରେ କଳା ନାଉରେ କରି ଦେ କରି ଦେ ମୋତେ ସଂସାରୁ ପାରି। ତୁମରି ସେବାରେ ମୋର ଏହି ଅନ୍ତର ପ୍ରାଣ ଚିରଦିନ ପାଇଁ ମୁଁ ଯେ ବାନ୍ଧିବି। ଫେରି ଦିଅ ନେତ୍ର ମୋର, ମାଖି ଦିଅ ଜ୍ଞାନାଞ୍ଜନ, ତୁମକୁ ନିରେଖି ଥରେ ଚାହିଁବି। ତୁମରି ପରାଣ ସ୍ରୋତେ ମୋର ଏଇ ପରାଣକୁ ଭସାଇ ତୁମ ପ୍ରେମରେ ମଜିବି। ପ୍ରଭୁ ପ୍ରଭୁ ବୋଲି ଡାକେ ଜୀବନରେ ହେବି ସୁଖୀ, ତୁମ ନାମ ଦିବାନିଶି ଭଜିବି। ଆରେ କଳା ନାଉରେ କରି ଦେ କରି ଦେ ମୋତେ ସଂସାରୁ ପାରି। ଆରେ କଳା ନାଉରେ ଫେରି ଦେ ଫେରି ଦେ ମୋତେ ସଂସାରୁ ପାରି। ହେ ଜଗନ୍ନାଥ।
ହେ ନାରାୟଣ, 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 ହେ ନାରାୟଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ତୁମେ ଯେ ଅନାଦି, ତୁମେ ଯେ ଅନନ୍ତ, ଜଗତ ତୁମରି ଲୀଳା। ଲୀଳାମୟ ଆହେ ପ୍ରଭୁ ଅନ୍ତର୍ଯାମୀ, ଜଗତରେ ତୁମ ଖେଳା। ତୁମେ ଯେ ଅନାଦି, ତୁମେ ଯେ ଅନନ୍ତ, ଜଗତ ତୁମରି ଲୀଳା। ଲୀଳାମୟ।
କୂଳରେ ପ୍ରଭୁ ହେ ତୁମରି ବାସ, ଜଗତ ଉଦ୍ଧାର କରିବା ପାଇଁ କି, ଜଗତ ଉଦ୍ଧାର କରିବା ପାଇଁ କି ନର ରୂପେ ପରକାଶ। କ୍ଷୀର ସାଗରରେ ଅନନ୍ତ କୂଳରେ ପ୍ରଭୁ ହେ ତୁମରି ବାସ, ଜଗତ ଉଦ୍ଧାର କରିବା ପାଇଁ କି ନର ରୂପେ ପରକାଶ। ଭୁଲ କରେ ତୁମେ, ଗୋଲ କରେ ତୁମେ, ପୁଲକିତ କଲ ସବୁ ଜାଣ। ହେ ନାରାୟଣ, ହେ ନାରାୟଣ। ତୁମେ ଯେ ଉଷାର ପହିଲି କିରଣ, ଫୁଲ ପାଖୁଡ଼ାର ବାସ୍ନା, ତୁମେ ଗୋ ତୁଳିର ଲାଲିମା, ତୁମେ ହିଁ ରାତିର ଶୀତଳ ଜ୍ୟୋତ୍ସ୍ନା। ତୁମେ ଯେ ଉଷାର ପହିଲି କିରଣ, ଫୁଲ ପାଖୁଡ଼ାରେ ବାସ୍ନା, ତୁମେ ଗୋ ତୁଳିର ଲାଲିମା, ତୁମେ ହିଁ ରାତିର ଶୀତଳ ଜ୍ୟୋତ୍ସ୍ନା। ତୁମେ ତ ସାକାର, ତୁମେ ନିରାକାର, ତୁମେ ସତ୍ୟ, ତୁମେ ସନାତନ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, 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 ହେ ନାରାୟଣ।
ସମୁଦ୍ର ମନ୍ଥନେ କିଏ ଟେକିଲା? ବରାହ ରୂପରେ ଆବିର୍ଭାବ ହୋଇ ହିରଣ୍ୟଠୁ କୁକ୍ଷି ବଞ୍ଚିଲା। ନରସିଂହ ହୋଇ ପାଶକୁ ମାରିଲ, ଭକ୍ତ ପ୍ରହ୍ଲାଦ ଦୁଃଖ ସରିଲା। ବାମନ